6000 ଗାଁ ବାଲ୍ୟ ବିବାହ ମୁକ୍ତ। ସୁବର୍ଣ୍ଣପୁରର ଗୋଟିଏ ଛୋଟିଆ ଗାଁ ରୁଗୁଡ଼ିପାଲିରୁ ଆରମ୍ଭ ହୋଇଥିବା ଏହି ଅଭିଯାନ 6000 ଗାଁ ଉପରେ ବେଶ୍ ପ୍ରଭାବ ପକାଇଛି। ସେଥିପାଇଁ ସାରା ରାଜ୍ୟ 2030 ସୁଦ୍ଧା ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ଲକ୍ଷ୍ୟ ରହିଛି। ବିହାର, ପଶ୍ଚିମବଙ୍ଗ, ଆନ୍ଧ୍ର ଏବଂ ତେଲେଙ୍ଗାନାକୁ ପଛରେ ପକାଇ ଓଡ଼ିଶା ବେଶ୍ ସଫଳତା ପାଇଛି।
ନିରକ୍ଷରତା, ଦାରିଦ୍ର୍ୟ ହିଁ ବାଲ୍ୟ ବିବାହର ବଡ଼ କାରଣ। ଭଲ ବର ଓ ଘର ପାଇଲେ ବି ହେଉଛି ବାଲ୍ୟ ବିବାହ। ଝିଅ ପରିବାରର ବୋଝ ସଂକୀର୍ଣ୍ଣତା ପାଇଁ ବାଲ୍ୟ ବିବାହ। ଗ୍ରାସରୁଟ୍ରେ ପହଞ୍ଚି ପାରିନି ସଚେତନତା କାର୍ଯ୍ୟକ୍ରମ। 2030 ସୁଦ୍ଧା ରାଜ୍ୟର ସବୁ ଗାଁ ହେବ ବାଲ୍ୟ ବିବାହ ମୁକ୍ତ। ଓଡ଼ିଶା ଶିଶୁ ସୁରକ୍ଷା ଅଧିକାର ଆୟୋଗକୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପରେ ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସ୍ତରରେ ଆରମ୍ଭ ହୋଇଛି ପ୍ରକ୍ରିୟା। ମିଶନରେ ସାମିଲ ହେବେ ସ୍ୱୟଂ ସହାୟକ ଗୋଷ୍ଠୀ। ଦିନ ଥିଲା କର୍ଣ୍ଣାଟକ, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ତେଲେଙ୍ଗାନାଠୁ ବାଲ୍ୟ ବିବାହରେ ଆଗରେ ଥିଲା ଓଡ଼ିଶା। ହେଲେ ଏବେ ବାଲ୍ୟ ବିବାହରେ ସେସବୁ ରାଜ୍ୟଠାରୁ ପଛରେ ରହିଛି ଓଡ଼ିଶା। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣରେ ଜାତୀୟ ସ୍ତରରେ ବାଲ୍ୟ ବିବାହ ହାର ରହିଛି 26.81%। ହେଲେ ଓଡ଼ିଶାର ହାର ହେଉଛି 21.3%। ଯଦିଓ ଏହା ଖୁସିର କଥା, ହେଲେ ଜାତୀୟ ହାରଠାରୁ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କେନ୍ଦୁଝର, ନୟାଗଡ଼ ଓ କୋରାପୁଟରେ ବାଲ୍ୟ ବିବାହ ହାର ଅଧିକ ରହିଛି। ଭଦ୍ରକ, ବଲାଙ୍ଗୀର, ପୁରୀ, ନୂଆପଡ଼ା ଓ ସୁବର୍ଣ୍ଣପୁରରେ କମିଛି ବାଲ୍ୟ ବିବାହ। ରାଜ୍ୟରେ ମୋଟ 53,000ରୁ ଅଧିକ ଗାଁକୁ ବାଲ୍ୟ ବିବାହ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ।
ସେଇ ନିର୍ଦ୍ଦେଶ ଅନୁସାରେ ଆମର ଷ୍ଟେଟ୍ ଆକ୍ସନ୍ ପ୍ଲାନ୍ ମଧ୍ୟ କରାଯାଇଛି ଏବଂ ଷ୍ଟେଟ୍ ରୁଲ୍ ମଧ୍ୟ କରାଯାଇଛି। ଆମେ ସମସ୍ତଙ୍କୁ କେମିତି ଷ୍ଟ୍ରେନ୍ଥେନ୍ କରିବା ଆଉ ଯାହାର ଯାହା ଡ୍ୟୁଟି ଅଛି ସେଇ ଅନୁସାରେ ଯଦି କାମ କରିବେ, ତାହେଲେ ନିଶ୍ଚିତ ଭାବରେ ଆମର ଚାଇଲ୍ଡ ମ୍ୟାରେଜକୁ ରୋକାଯାଇପାରିବ।
ଏଥିରେ ଆକ୍ଚୁଆଲି ସଚେତନତା ନିହାତି ଜରୁରୀ ଅଛି, ଯେଉଁଟାକି ରାଜ୍ୟ ସରକାର ଆମର ସଚେତନତା କରୁଛନ୍ତି। ଶନିବାର ଛୁଆମାନଙ୍କୁ, ଆଡୋଲସେନ୍ସ ଯେଉଁମାନେ ଝିଅ ଅଛନ୍ତି, ତାଙ୍କୁ ଆଣିକି ତାଙ୍କୁ ବତା ହେଉଛି ସେମାନେ ଯଦି କମ୍ ବୟସରେ ବାହା ହେଉଛନ୍ତି ତାହେଲେ ତାଙ୍କର କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି। ତ ଏଇଭଳିଆ ତାଙ୍କୁ ସଚେତନତା କରାହେଉଛି। ତା ସାଙ୍ଗରେ ତାଙ୍କର ପରିବାର ଲୋକଙ୍କୁ, ଯେଉଁମାନେ ତାଙ୍କର ପ୍ୟାରେଣ୍ଟସ୍ ରହିଲେ, ତାପରେ ତାଙ୍କ ଉପରେ ବି ସଚେତନତା କରାହେଉଛି।
ସେପଟେ ଆକ୍ସନ ଏଡ୍ର କହିବା ହେଲା, ପୂର୍ବ ଅପେକ୍ଷା ସ୍ଥିତିରେ ପରିବର୍ତ୍ତନ ଆସିଛି, ଲୋକଙ୍କ ଭିତରେ ସଚେତନତା ବଢ଼ିଛି, କିନ୍ତୁ ଅଧିକ ସଚେତନତାର ଆବଶ୍ୟକତା ରହିଛି। ସୋନପୁର ଛୋଟିଆ ଗାଁରୁ ଆରମ୍ଭ ହୋଇଥିବା ଅଭିଯାନ ସାରା ରାଜ୍ୟରେ ପ୍ରଭାବ ପକାଇଛି। ଗଞ୍ଜାମ ଜିଲ୍ଲା ଏ କ୍ଷେତ୍ରରେ ବଡ଼ ଉଦାହରଣ ସାଜିଛି। ସମାଜସେବୀ କହିଛନ୍ତି, ଭଲ ଘର ଓ ବର ପାଇଲେ କିଛି ଅଭିଭାବକ କୋମଳମତୀ କନ୍ୟାକୁ ଅନ୍ୟ ହାତରେ ଟେକି ଦିଅନ୍ତି। ଉପାନ୍ତ ଅଞ୍ଚଳ ବସ୍ତିରେ ବେଶୀ ହେଉଛି ବାଲ୍ୟ ବିବାହ।
ଆମର ଯେଉଁ ଜାତୀୟ ସର୍ବେକ୍ଷଣର ତଥ୍ୟ ଅନୁସାରେ ଜାତୀୟ ହାର ହେଉଛି 26.8 ଏବଂ ଓଡ଼ିଶାର ହାର ହେଉଛି 21.3। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏସବୁ ଜିଲ୍ଲାମାନେ, କେନ୍ଦୁଝର, ଏମାନେ ଜାତୀୟ ହାରରୁ ମଧ୍ୟ ଉର୍ଦ୍ଧ୍ୱରେ।
ଦାରିଦ୍ର୍ୟ ଆଉ ଅଶିକ୍ଷିତ, ଯେଉଁ ଶିକ୍ଷାର ଅଭାବ ସକାଶେ ଲୋକମାନେ ଜାଣିପାରୁନାହାନ୍ତି ଯେ ଏଇଟା ଭବିଷ୍ୟତ ପାଇଁ ଆମ ପିଲାର କେତେ ଖରାପ ହେଇପାରିବ। ଆଉ ଯେ ପର୍ଯ୍ୟନ୍ତ ଲୋକମାନେ ଏ ବିଷୟରେ ସଚେତନ ନହେବେ, ସେ ପର୍ଯ୍ୟନ୍ତ ଆମେ ପୁରା ଏହାକୁ ସାମାଜିକ ଇଏରୁ ହଟେଇ ପାରିବା ନାହିଁ।
ବାଲ୍ୟ ବିବାହ ଉପରେ ରୋକ ଲଗାଇବା ପାଇଁ 2006 ମସିହାରେ ପ୍ରଣୀତ ପ୍ରୋହିବିସନ ଅଫ୍ ଚାଇଲ୍ଡ ମ୍ୟାରେଜ ଆକ୍ଟକୁ ଠିକଣା ଢଙ୍ଗରେ କାର୍ଯ୍ୟକାରୀ କରାଯିବା ଉଚିତ, ଯେଉଁଥିରେ ଦୋଷୀକୁ 2 ବର୍ଷ ଜେଲ୍ ଦଣ୍ଡ ସହ 3 ଲକ୍ଷ ଟଙ୍କାର ଜରିମାନା ବ୍ୟବସ୍ଥା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ।